କଂଗ୍ରେସ ଲୋକ ତ ଆମର କିଏ ଆୟୋଜନ କଲେନି ପିସି ତରଫରୁ, ସେଇଥିପାଇଁ ମୁଁ କହିଲି ମାନସ ଚୌଧୁରୀ କରନ୍ତୁ, ସମସ୍ତେ ଆସିବେ। ମନମୋହନ ସିଂ ଭାରତର 2008ରେ ଆମେରିକା ସହିତ ଯେଉଁ ଚୁକ୍ତିନାମା କରିଥିଲେ, ସେ ଏକ ସାରା ବିଶ୍ୱ ଆଚମ୍ବିତ ହେଇଯାଇଥିଲା। ଏବଂ 91 ମସିହାରେ ଯେତେବେଳେ ଭାରତ ସୁନା ବନ୍ଧା ପକେଇକିରି ବିଦେଶୀ ମୁଦ୍ରା ଆଣୁଥିଲା, ପର ମୁହୂର୍ତ୍ତରେ ନରସିଂହ ରାଓଙ୍କ ନେତୃତ୍ୱରେ ମନମୋହନ ସିଂ ଫାଇନାନ୍ସ ମିନିଷ୍ଟର ହେବା ପରେ ଯେଉଁ ରିଫର୍ମ ଆଣିଥିଲେ, ରିଭଲ୍ୟୁସନାରୀ ରିଫର୍ମ ଆଣିଥିଲେ ଇକୋନୋମିକ୍ର ଏବଂ ଅର୍ଥର ବ୍ୟବସ୍ଥାକୁ ଏପରି ଭାବେ ସରଳବୃତ୍ତି କରିଥିଲେ, ଯାହାଦ୍ୱାରା କି ଆଜି ସାରା ବିଶ୍ୱରେ ଭାରତ ଦେଶ ହେଉଛି ତୃତୀୟ ସ୍ଥାନକୁ ପହଞ୍ଚିବାକୁ ପହଞ୍ଚିଲାଣି। ଏବଂ ଯେତିକି ଯୋଜନା କରିଥିଲେ ଗରିବ ଲୋକଙ୍କ ପାଇଁ, ଯେଉଁ ଆଇନ ତିଆରି, ଯୋଜନା ଆଇନ ତିଆରି କରିଥିଲେ, ସେ ହେଉଛି RTI, ଦୁର୍ନୀତି ହଟାଇବା ପାଇଁ। ଟ୍ରାଇବାଲ ମାନଙ୍କ କଥା ବହୁତ ବଡ଼ ବଡ଼ କଥା କହୁଛନ୍ତି ବିଭିନ୍ନ, କିନ୍ତୁ ସିଏ ଫରେଷ୍ଟ ଆକ୍ଟ ଯେଉଁଟା କରିଥିଲେ ଏବଂ ଏଜୁକେସନ୍ ଆକ୍ଟ ଯେଉଁଟା କରିଥିଲେ, ଫୁଡ୍ ଫାର୍ ଯେଉଁଟା ଖାଦ୍ୟକୁ ଯେଉଁ ଖାଦ୍ୟ ନିରାକରଣ ଆଇନ ଯେଉଁଟା କରିଥିଲେ, ଏପରି ଭାବରେ ସେ ବହୁତ ଆଇନ ତିଆରି କରିଥିଲେ ଗରିବ ଲୋକମାନଙ୍କ ପାଇଁ। ଫୁଡ୍ ସିକ୍ୟୁରିଟି ବିଲ୍, ବହୁତ ଆଇନ ତିଆରି କରିଥିଲେ। ସେ ସ୍ମରଣୀୟ ଏବଂ ଜଗନ୍ନାଥ କରନ୍ତୁ ତାଙ୍କୁ ଆଶୀର୍ବାଦ, ସେ ଜୋର ଥାନ୍ତୁ, ଭଲରେ ଥାନ୍ତୁ, ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ମାନସ ଚୌଧୁରୀ ଯେଉଁ ଆୟୋଜନ କରିଥିଲେ ତାଙ୍କୁ ବି ଧନ୍ୟବାଦ ଦେବି। କଂଗ୍ରେସ ଲୋକ ତ ଆମର କିଏ ଆୟୋଜନ କଲେନି ପିସି ତରଫରୁ, ସେଇଥିପାଇଁ ମୁଁ କହିଲି ମାନସ ଚୌଧୁରୀ କରନ୍ତୁ, ସମସ୍ତେ ଆସିବେ। ଏବଂ ବହୁତ ସିନିୟର ଲୋକମାନେ ଧୈର୍ଯ୍ୟ ସହିତ ରହିଲେ ଏବଂ ନ ଡରିକିରି ଆଇଲେ, ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ତାଙ୍କ ଆମେ ଯାଇଥିଲୁ, ଆମର ତତ୍କାଳୀନ ପିସି ସଭାପତି ସିଂହଦେଓ, ଜୟଦେବ ଜେନା, ମୁଁ, ତତ୍କାଳୀନ ମନ୍ତ୍ରୀ ସବୁ ଆମେ ଚାରିଜଣ ଯାଇଥିଲୁ, ଚାରି ପାଞ୍ଚ ଜଣ ଯାଇଥିଲୁ, ଚାରି ଜଣ ନା ପାଞ୍ଚ ଜଣ ଯାଇଥିଲୁ। ସେତିକି ବେଳେ ସେ ଓଡ଼ିଶାରେ କେତେ ମିନେରାଲ ଅଛି କହୁଥିଲେ, ଓଡ଼ିଶାରେ ଗରିବ ଲୋକ କେତେ ଅଛି କହୁଥିଲେ, ଓଡ଼ିଶାରେ ସୁଯୋଗ ଅଛି ଗରିବ ଲୋକ, ଓଡ଼ିଶା ସୁଯୋଗ ଅଛି ଗରିବ ଲୋକଙ୍କୁ ସହଯୋଗ କରିବା ପାଇଁ, ଆପଣମାନେ କରନ୍ତୁ। ଏବଂ ଓଡ଼ିଶାରେ ଚାଷୀ କେତେ ଅଛନ୍ତି ସେ କଥା ସେ କହିଲେ। ଏବଂ ଓଡ଼ିଶା ପ୍ରତି ମୋ ଦୁର୍ବଳତା, ମୋର ଝିଅ ବାହା ହେଇଛି କେନ୍ଦୁଝର ଜିଲ୍ଲାରେ, ମୋ ଝିଅ ବାହା ହେଇଛି, ସେଥିପାଇଁ ମୋର ଆତ୍ମୀୟତା ରହିଛି ବିକାଶ କରିବା ପାଇଁ। ସେତିକି ବେଳେ ସେ ଭାରି ହସି ହସି କହିଲେ ଏବଂ ଏମିତି କ'ଣ ମୁଁ ତାଙ୍କୁ ଟିକେ ଥଟ୍ଟା କଲା ଭଳିଆ କରିଦେଲି, ସେ ଭାରି ହସିଲେ, thank you ବୋଲି କହିଲେ। ଇଏ ହେଉଛି ମୋର ସ୍ମୃତି।
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.